ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷା ପାଇଁ ମିଳିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା 30 ଜିଲ୍ଲାର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ଆସନ୍ତା 15 ତାରିଖଠାରୁ ନିଜର ନାମ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଶାୟୀ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏକାଥରକେ ନିଯୁକ୍ତି ପାଇବେ 7000 ହାଇସ୍କୁଲ ଶିକ୍ଷକ। ଆସନ୍ତା 16 ତାରିଖରେ ମିଳିବ ନିଯୁକ୍ତି। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 11,000 ଶିକ୍ଷକ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମିଳିବ 7000 ନିଯୁକ୍ତି। ବାକି 4000 ପାଇଁ ସପ୍ତାହକ ମଧ୍ୟରେ ନିଆଯାଇପାରେ ବିକଳ୍ପ ବିଚାର। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହେଲା ଓଡ଼ିଶା। ରାଜ୍ୟର ସମସ୍ତ ବର୍ଡର ଜିଲ୍ଲାଗୁଡ଼ିକୁ ସଜାଗ କରାଇଲେ ସରକାର। ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଡିଏମ୍ଇଟି। ଅନ୍ୟପଟେ କ୍ଲଷ୍ଟରରୁ ବାହାରୁଥିବା ପଜିଟିଭ୍ ଓ ବିଦେଶ ଫେରନ୍ତାଙ୍କ ଜେନମ୍ ସିକ୍ୱେନ୍ସିଂ କରାଯାଉଥିବା ସୂଚନା ଦେଲେ ଡିଏମ୍ଟି। ବାରାଣାସୀରେ ଲୋକାର୍ପଣ ହେଲା ଭବ୍ୟ କାଶୀ ବିଶ୍ୱନାଥ କରିଡର। 5 ଲକ୍ଷ ବର୍ଗଫୁଟ ଅଞ୍ଚଳରେ 339 କୋଟି ଟଙ୍କା ବ୍ୟୟ ନିର୍ମାଣ ହୋଇଥିବା ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ତୀର୍ଥଯାତ୍ରୀଙ୍କ ନବନିର୍ମିତ 23ଟି କୋଠାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 2019ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଥମ ଥର ପାଇଁ ବଡ଼ ପର୍ଦ୍ଦାରେ ଏକାଠି ହେବେ ବଲିଉଡର ଚର୍ଚ୍ଚିତ କପଲ ଆଲିଆ ଭଟ୍ଟ ଓ ରଣବୀର କପୁର। ଫିଲ୍ମ ବ୍ରହ୍ମାସ୍ତ୍ରରେ ନଜର ଆସିବେ ଏହି ଯୋଡ଼ି। ଡିସେମ୍ବର 15ରେ ରିଲିଜ୍ ହେବ ଫିଲ୍ମର ପୋଷ୍ଟର। ଇନଷ୍ଟାଗ୍ରାମରେ ଉଭୟ ସେୟାର କଲେ ଫଟୋ। ଫିଲ୍ମର ସୁଟିଂ ଚାଲିଥିବା ବେଳେ ଖୁବ୍ ଶୀଘ୍ର ହେବ ରିଲିଜ୍। ଅପେକ୍ଷାରେ ଅଛନ୍ତି ଲକ୍ଷ ଲକ୍ଷ ଦର୍ଶକ।